ଅଚ୍ୟୁତାନନ୍ଦ ମହାପୁରୁଷ କି। ଏ ମୋର ମା ମାନେ, ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଆମମାନଙ୍କୁ ବୁଝେଇ କହିଲେ, ଯାହା ମୁଁ କହୁଛି, ଯାହା ମୁଁ ଲେଖୁଛି, ଯାହା ମୁଁ ଆଗାମୀ ସମୟ ପାଇଁ ସୂଚନା ଦେଇଯାଉଛି, ଏହା ସବୁ ଠିକେ ଠିକେ ଗୋଟି ଗୋଟି କରି ସତ। କାହିଁକି କହିଲେ? ଅଦୃଶ୍ୟକୁ ଦୃଶ୍ୟ କରିବା, ଅଶ୍ରୁତକୁ ଶୁଣିପାରିବାର, ଶ୍ରୁତି କରିପାରିବାର ସାମର୍ଥ୍ୟ ରଖିବା କେବଳ ଆଉ କେବଳ ମହାପୁରୁଷମାନଙ୍କର ସାଧନ ଶକ୍ତିର ଫଳ। ଯାହା କୁହାଯାଇପାରେ ନା, ସେମାନେ ତାକୁ କହିଦେଇ ପାରନ୍ତି। ଯାହା ଦେଖାଯାଇପାରେ ନା, ସେମାନେ ତାକୁ ଦେଖିଦେଇ ପାରନ୍ତି। ଯାହା ଶୁଣାଯାଇପାରେ ନା, ସେମାନେ ତାକୁ ଶୁଣିଦେଇ ପାରନ୍ତି। ତାଙ୍କର ଅପୂର୍ବ ସାଧନ ଆଉ ସିଦ୍ଧି ବଳରେ ସିଏ ଆମମାନଙ୍କୁ ସୂଚେଇ ଦେଇଗଲେ, ମାଳିକା ହିଁ ସତ୍ୟ। ସୀତା ଠାକୁରାଣୀ ଅସତ୍ୟ ହୋଇବେ, ପର୍ବତେ ଫୁଟିବ କଇଁ, ପର୍ବତେ ଫୁଟିବ କଇଁ ହୋ ସୁଜନେ,
ପର୍ବତେ ଫୁଟିବ କଇଁ।
ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି, ପାଷାଣର ଗାର
ଏହି ହୋ ସୁଜନେ, ପାଷାଣର ଗାର ଏହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ସୀତା ଠାକୁରାଣୀ ଜଗତ ଜନନୀ, ବିଶ୍ୱ କଲ୍ୟାଣମୟୀ, ସିଏ କେବେ ଅସତୀ ହବା କୋଉଠି ଶୁଣାଯାଇଛି? ନା ନା ନା। ସିଏ ଅସତୀ ହବା କଥାଟା ଯେମିତି ଭୁଲ, ଯେମିତି ମିଛ, ସେମିତି ଅଚ୍ୟୁତ ବଚନ ଟଳିଯିବ ଏ କଥାଟା ବି ମିଛ। ଅଚ୍ୟୁତ ବଚନ ଟଳିବ ନାହିଁ, ଟଳିବ ନାହିଁ, ଟଳିବ ନାହିଁ। ପର୍ବତ ଶିଖରରେ ହୁଏତ ଫୁଲ ଫୁଟି ଯାଇପାରେ, କିନ୍ତୁ ଅଚ୍ୟୁତ ତାଙ୍କ ବାଣୀରେ ଯେଉଁ ଭବିଷ୍ୟ ମାଳିକା କହିଯାଇଛନ୍ତି, ତାହା କେବେ ମିଛ ହେବ ନାହିଁ। ଏ ମୋର ମା ମାନେ, ବାପା ମାନେ, ଆହୁରି ବଡ଼ ସୁନ୍ଦର ଶବ୍ଦ ହାଡ଼ିଦାସ ମହାପୁରୁଷ କହିଲେ, ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ।
ଟାକି ରହିଛନ୍ତି ଭରସା କରି ଭକତ ଜନେ, ଟାକି ରହିଛନ୍ତି ଭରସା କରି ଭକତ ଜନେ।
ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର।
ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର, ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର।
ବୋଲି ହାଡ଼ିଦାସ ମହାପୁରୁଷ କି।
ଜୟ।
ମହାପ୍ରଭୁଙ୍କର ଅନନ୍ୟ ଅସାଧାରଣ ଭକ୍ତ ମହାପୁରୁଷ ହାଡ଼ିଦାସ କ'ଣ କହିଲେ? ଭକ୍ତଜନମାନେ ଟାକି ରହିଥିବେ, କେତେବେଳେ ତାଙ୍କୁ ମୁକ୍ତିର ପଥ ସୁଗମ ହେଇଯିବ। ଭକ୍ତଜନମାନେ ଟାକି ରହିଥିବେ, କେତେବେଳେ ମହାପ୍ରଭୁଙ୍କର ପ୍ରସାଦ ମିଳିଯିବ। କାରଣ କଳି କାଳର ଭୟଙ୍କର ସମୟ ଅନେକ ଯନ୍ତ୍ରଣା ଦେବା ପାଇଁ ଅଛି, ଅନେକ ଦୁଃଖ ଆଗକୁ ଅଛି। ଗଗନ, ପବନ, ପ୍ରାକୃତିକ ପାଣିପାଗ ବିବିଧ ପ୍ରକାରେ ପ୍ରଦୂଷିତ ହେବ। ଆଚରଣରେ, ସ୍ୱଭାବରେ, ପ୍ରକୃତିରେ ଅନେକ ପରିବର୍ତ୍ତନ ଆସିବ ମଣିଷମାନଙ୍କର। ମଣିଷମାନେ ସ୍ୱେଚ୍ଛାଚାରୀ ହେବେ, ମ୍ଳେଚ୍ଛ ହେଇଯିବେ, ସତ ପଥରେ ପ୍ରବୃତ୍ତ ହେବେ ନାହିଁ, ଅସତ ପଥରୁ ନିବୃତ୍ତ ହେବେ ନାହିଁ। ସଦା ସର୍ବଦା ଅସତ ଆଚରଣ, ବ୍ୟଭିଚାର, ସ୍ୱେଚ୍ଛାଚାର କରି ଏ ସଂସାରକୁ ନଷ୍ଟ କରିବାକୁ ଲାଗିବେ। ତେଣୁ ମହାପୁରୁଷମାନେ ଚେତେଇ ଦେଉଛନ୍ତି, ଯେଉଁମାନେ ଏଭଳି ବିପରୀତ ସ୍ଥିତିରେ ଟାକି ରହିଥିବେ, ସଜାଗ ରହିଥିବେ, ସେଇମାନେ ହିଁ କେବଳ ଭଗବାନଙ୍କୁ ପାଇପାରିବେ, ମୁକ୍ତିର ବାଟ ପାଇପାରିବେ। 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ, ଉପବଂଶାନୁ 12 ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଭବିଷ୍ୟ ଶତ ଖଣ୍ଡରେ ହୋ ସୁଜନେ, ଭବିଷ୍ୟ ଶତ ଖଣ୍ଡରେ, ଭବିଷ୍ୟ ଶତ ଖଣ୍ଡରେ ହୋ ସୁଜନେ, ଭବିଷ୍ୟ ଶତ ଖଣ୍ଡରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଭକ୍ତ ରାମଚନ୍ଦ୍ରକୁ କହିଲେ, ବାବୁରେ ରାମଚନ୍ଦ୍ର, ଅନେକ ରଚନା କରିଛି ରେ ବାବା, ଜଗତ କଲ୍ୟାଣ ପାଇଁ ଅନେକ କଷ୍ଟ ସ୍ୱୀକାର କରିଛନ୍ତି ମହାପୁରୁଷ। କାରଣ ସେ ସମୟରେ ପ୍ରିଣ୍ଟିଂ ପ୍ରେସ୍ ନଥିଲା, ତୁଣ୍ଡରେ କହିଦେଲେ ରେକର୍ଡ କରିବା ପାଇଁ ସଫ୍ଟୱେୟାର ଡେଭଲପ୍ ହେଇନଥିଲା। ହାତରେ ଲେଖନୀ ଧରି ତାଳପତ୍ର ଖେଦାରେ ଭୁଜପତ୍ର ଉପରେ ଲେଖିବାକୁ ପଡ଼ିବ। ରାତିରେ ପୁଣି ମର୍କରୀ ଲାଇଟ୍, LED light କିଛି ନଥିଲା, ଅନ୍ଧାର। ରାତ୍ରିରେ ଲେଖନ କାର୍ଯ୍ୟ ହେଇପାରିବ ନାହିଁ। ଦିବସରେ ସୂର୍ଯ୍ୟ ଆଲୋକରେ ଯେତିକି ସେତିକି। କେତେ କଷ୍ଟ ସ୍ୱୀକାର ନ କରିଥିବେ ମହାପୁରୁଷ ମୋର। ସେ କ'ଣ କରିଛନ୍ତି ନା 36 ସଂହିତା, 78 ଗୀତା, 27 ଗୋଟି ବଂଶାନୁଚରିତ, 14 ଗୋଟି ଉପବଂଶାନୁଚରିତ, 100 ଖଣ୍ଡ ଭବିଷ୍ୟତ ମାଳିକା ରଚନା କରିଛନ୍ତି। ଖାଲି କ'ଣ ଏତିକି? ଆଉ ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ବ୍ରହ୍ମ ସାରସ୍ୱତ ସୀମା ହୋ ସୁଜନେ, ବ୍ରହ୍ମ ସାରସ୍ୱତ ସୀମା, ବ୍ରହ୍ମ ସାରସ୍ୱତ ସୀମା ହୋ ସୁଜନେ, ବ୍ରହ୍ମ ସାରସ୍ୱତ ସୀମା।
बोलिए नंदनंदन भगवान की बोलिए ଶ୍ରୀ ଅଚ୍ୟୁତ ମହାପୁରୁଷ କି।
ଜୟ। ଜୟ।
ଏ ମୋର ମା ମାନେ, ବାପା ମାନେ, ଖାଲି ଏତିକିରେ ମହାପୁରୁଷଙ୍କର ଲେଖନୀ ଶିଥିଳ ହେଇଯାଇ ନାହିଁ। ଲକ୍ଷ ଲକ୍ଷ ପଦ ପଦାବଳୀ ରଚନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଜୀବନର ଉପାସ୍ୟ କରି ଶ୍ରୀକୃଷ୍ଣ ଭଗବାନଙ୍କର ମହିମାକୁ, ସୁନ୍ଦର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ, ସୁନ୍ଦର ସନାତନ ଚେତନାର ଦାର୍ଶନିକ ସିଦ୍ଧାନ୍ତକୁ ଲିପିବଦ୍ଧ କରିଛନ୍ତି। ଅନେକ ମିଳିଛି ପୋଥି, ଅନେକ ମିଳିନାହିଁ, ଗବେଷଣା ଚାଲୁ ରହିଛି। ମହାପୁରୁଷଙ୍କର ମହତ ବାଣୀକୁ ଉଦ୍ଧାର କରିବା ପାଇଁ ଗବେଷକମାନେ, ପ୍ରବାଚକମାନେ, ବକ୍ତାମାନେ ଲାଗି ପଡ଼ିଛନ୍ତି। ବିବିଧ ଭାବରେ ମାଳିକା ବଚନକୁ ଆଣି ଜନମାନସରେ ପହଞ୍ଚେଇବେ। ଉଦ୍ଭ୍ରାନ୍ତ ଜନମାନସ, ବାଟବଣା ଜନମାନସ, ପଥଭ୍ରାନ୍ତ ଜନମାନସ, ତାଙ୍କୁ ସଚେତନ କରାଇବେ। ମନେ ରଖ, ମାଳିକା ହିଁ ସତ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ, ନେମାଳ ପୀଠର ସିଦ୍ଧ ପୁରୁଷ ଅଚ୍ୟୁତାନନ୍ଦ, 1 ଲକ୍ଷରୁ ଅଧିକ ପୋଥିର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ। 7 ଖଣ୍ଡରେ ହରିବଂଶ ଆମମାନଙ୍କୁ ଉପହାର ଦେଇଛନ୍ତି ମହାପୁରୁଷ। ଆମେ ଏହି ସୁନ୍ଦର ହରିବଂଶକୁ ପାଠ କରି ଭଗବାନଙ୍କର ଗୁଣାନୁକୀର୍ତ୍ତନ କରେ। ମାଳିକା ହିଁ ସତ୍ୟ। ଭବିଷ୍ୟ ମାଳିକାରେ ଆମମାନଙ୍କ ପାଇଁ ନାନା ପ୍ରକାରର ପ୍ରବୋଧନ ବାଣୀ ସୂଚନା ମାଧ୍ୟମରେ ମହାପୁରୁଷ ଖଞ୍ଜି ଦେଇ ଯାଇଛନ୍ତି। ମହାପୁରୁଷଙ୍କର ଏ ସୁନ୍ଦର ବାଣୀକୁ ନିଷ୍ଠାର ସହ ସତ୍ୟ ବୋଲି ଗ୍ରହଣ କର। ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ସାଧୁ ଜନେ ବରଣ ନ କରି ଜନ। ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଦୁଷ୍ଟ ଭାବ ନିରେଖିଣ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଦେଖନ୍ତୁ ଦେଖନ୍ତୁ, ଟିକିଏ ଟିକିଏ ସୂଚନା।
କେଡ଼େ ସତ୍ୟାସତ୍ୟ ବାଣୀ। କହିଲେ ଦିନ ଆସିବ ମଣିଷମାନେ କ'ଣ କରିବେ ନା ଚାରଣ ଚରଣ ବାରଣ ହୋଇବ। ଚାରଣ ଯେଉଁମାନେ ପାଦରେ ଚାଲି ଚାଲି ଭଗବତ ବାଣୀ ପ୍ରଚାର କରନ୍ତି ସେମାନେ ଚାରଣ। ଇତସ୍ତତଃ ଚରୟନ୍ତି ଗାୟନ୍ତି ଭଗବତ କଥା, ଯିଏ ଇତସ୍ତତ ଚାଲି ଚାଲି ବୁଲି ବୁଲି ଭାଗବତ କଥା, ଭଗବତ କଥା, ଈଶ୍ୱରଙ୍କ ବାଣୀ, ସତ୍ ଉପଦେଶ ଜନମାନସରେ ପହଞ୍ଚାନ୍ତି। ଜାଣନ୍ତି ଆମ ସନାତନ ଚେତନାରେ ସାଧୁସନ୍ଥ ମୁନି ସେମାନେ 8 ମାସ ନିଜ ଆଶ୍ରମରୁ ବାହାରି ଆସନ୍ତି। 8 ମାସ ଧରି ଜନପଦରେ ପରିଭ୍ରମଣ କରନ୍ତି, ଅଞ୍ଚଳେ ଅଞ୍ଚଳେ, ଠାବେ ଠାବେ, ଗ୍ରାମେ ଗ୍ରାମେ, ନଗରେ ନଗରେ ସତସଙ୍ଗର ଆୟୋଜନ କରି ସ୍ୱ ଉପଲବ୍ଧିକୁ ଜନମାନସରେ ବାଣ୍ଟନ୍ତି, ବିତରଣ କରନ୍ତି, ସୁଶିକ୍ଷା ଦିଅନ୍ତି। ଆଉ ତାପରେ 4 ମାସ ଅର୍ଥାତ୍ ଚତୁର୍ମାସ୍ୟା ଆସିଲେ ବର୍ଷା ହେବ, ସତ୍ସଙ୍ଗ କରିହେବ ନାହିଁ, ନିଜ ଆଶ୍ରମକୁ ଫେରି ଆସନ୍ତି। ଇଏ ହେଉଛି ଆମର ସନାତନ ଚେତନାର ସୁନ୍ଦର ପ୍ରେରଣା। ସାଧୁସନ୍ଥମାନଙ୍କର ଜନ୍ମ ହିଁ କେବଳ, ସାଧନା ହିଁ କେବଳ ଜନକଲ୍ୟାଣ ପାଇଁ। ସେମାନେ ଗୋଟିଏ ସ୍ଥାନରେ ସ୍ଥିର ହେଇ ରହିପାରନ୍ତି ନାହିଁ, ସେମାନେ ଚାରଣ। କୁହାଗଲା ଚାରଣ ଚରଣ ବାରଣ ହୋଇବ, ଅର୍ଥାତ୍ ସାଧୁଜନମାନଙ୍କ ପାଦ କାହାକୁ ଭଲ ଲାଗିବନି? କାହା ପାଦ ଭଲ ଲାଗିବ? ଲୋକ ଯୁକ୍ତି କରି କହିବେ ଆମେ ତ ଅନେକ ସାଧୁଙ୍କ ଚରଣରେ ଶରଣ ନେଉଛୁ। ଆମେ ସେଇ ସାଧୁ ଚରଣରେ ଶରଣ ନେବାକୁ ଯାଉଛେ ଯିଏ ଆମର ଅଧା ପଡ଼ିଥିବା ବିଲ୍ଟାକୁ ପାସ୍ କରିଦେବ, ଝିଅର ବାହାଘର କରେଇ ଦେଇପାରିବ, ଯିଏ ପୁଅର ଚାକିରି କରେଇ ଦେଇପାରିବ, ନୁହଁ କି? ଆମେ ସେଇ ସାଧୁଙ୍କୁ ଖୋଜୁନାହିଁ ଯିଏ ସତ୍ସଙ୍ଗ କରାଇ ଆମକୁ ମୋକ୍ଷ ପଦ ପ୍ରଦାନ କରିପାରିବେ, ଯିଏ ଆମକୁ ଈଶ୍ୱର ତତ୍ତ୍ୱ ପ୍ରଦାନ କରିପାରିବେ, ଯିଏ ଆମର ଜୀବନକୁ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଭରିଦେବେ, ସେମିତି ସାଧୁଙ୍କୁ ଆମେ ଖୋଜୁନେ। ଆମେ ସବୁ ଏଇ ହାତ ଚିକଣ କରୁଥିବା ବର୍ତ୍ତମାନ ସମୟର ଠକ ଠିକମାନଙ୍କୁ ଖୋଜୁଛେ, ଯିଏ ଚମକପ୍ରଦ ବିଭୂତି ଆମ ପାଖରେ ଦେଖେଇ ଆମ ଆଖିକୁ, କାନକୁ, ନାକକୁ ଟାଣି ନେଉଛନ୍ତି, ଆକର୍ଷଣ କରି ନେଉଛନ୍ତି। ଆମେ କହୁଛେ ବାহ ବାହ, ଇଏ ବଢ଼ିଆ ସାଧୁ। ସେଥିପାଇଁ ମହାପୁରୁଷ କହୁଛନ୍ତି ଚାରଣ ଚରଣ ବାରଣ ହୋଇବ, ବରଣ ନ କରି ଜନମାନସ ପ୍ରକୃତ ସାଧୁ ସନ୍ଥଙ୍କୁ ବରଣ କରିପାରିବ ନାହିଁ। ବରଣ ତାଙ୍କୁ ବରଂ ତାକୁ ଉପେକ୍ଷା କରିବ, ଛିଛାକର କରିବ, ଢେଲା ପଥର ମାରିବ, ସମାଜରେ ନିନ୍ଦା ଦେବ। ଆଉ କ'ଣ ହବ ନା ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ। ପ୍ରେରଣ ଯନ୍ତ୍ର 600 ବର୍ଷ ତଳେ ଏକଥା କୁହାହେଉଛି। ଆଜିକାଲି ସମୟରେ ରେଡ଼ିଓ, ଟିଭି, ମୋବାଇଲ, ସାଟେଲାଇଟ୍ ନାଇଁ, ପ୍ରେରଣ ଯନ୍ତ୍ର ଗୋଟିଏ ସ୍ଥାନର ବାର୍ତ୍ତା ଆଉ ଗୋଟିଏ ସ୍ଥାନରେ ପହଞ୍ଚିଯିବ। ଆଜିକାଲି ଆପଣ ଦେଖନ୍ତୁ, ଚାଷ କରିବାକୁ ଚାଷୀ ଯାଉଛି, ଅଣ୍ଟାରେ ମୋବାଇଲ, ମୂଲ ଲାଗିବାକୁ ମୂଲିଆ ଯାଉଛି, ମୁଣ୍ଡ ଉପରେ ବୋଝ, ସେଥିରେ ଗୋଟାଏ ମୋବାଇଲ। ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ଯାଉଛନ୍ତି, ହାତରେ ମୋବାଇଲ। ଅଫିସକୁ ଚାକିରିଆଟିଏ ଯାଉଛି, ପକେଟରେ ମୋବାଇଲ। ବିରାଟ ବ୍ୟବସାୟୀ ବ୍ୟବସାୟ କରିବାକୁ ଯାଉଛି, ତା ପାଖରେ ବି ମୋବାଇଲ। ଆଜିକାଲି ଏଇ ଯେଉଁ ଦୂର ଭାଷ ପ୍ରେରଣ ଯନ୍ତ୍ର ନାନାବିଧ ଛବି ଛବିଳ କରି ଦୃଷ୍ଟିକୁ ଆକର୍ଷଣ କରୁଛି, ଇଏ କ'ଣ ମଣିଷକୁ ପଥବଣା କରୁନାହିଁ? ଆଗରୁ ସିଦ୍ଧମାନେ ସ୍ୱସ୍ଥାନରେ ବିରାଜମାନ ହେଉଥିଲେ, ମନ୍ତ୍ର ଉଚ୍ଚାରଣ କରି ଆଖି ବନ୍ଦ କଲେ ସୁନ୍ଦର ଅଦ୍ଭୁତ ଦିବ୍ୟ ସାଧନ ବଳରେ ଅଶ୍ରୁତକୁ ଶ୍ରୁତ ହେଇପାରୁଥିଲେ, ଅଦୃଷ୍ଟକୁ ଦୃଷ୍ଟ ହେଇପାରୁଥିଲେ, ଅଗମ୍ୟ ସ୍ଥାନକୁ ଗମନ କରିପାରୁଥିଲେ, ଅଜ୍ଞାତ ତଥ୍ୟ ଗୁଡ଼ିକୁ ଜ୍ଞାତ ହେଇପାରୁଥିଲେ। ଆଜିକାଲି ତାରି ପ୍ରତିବଦଳରେ ଆମେ ମୋବାଇଲ ସୃଷ୍ଟି କରିଛେ। କିନ୍ତୁ ପ୍ରଥମଟି ଥିଲା ସୁସଂଯତ, ଦ୍ୱିତୀୟଟି କିନ୍ତୁ ଅସଂଯତ। ମୋବାଇଲ ହାତରେ ହାତରେ ରହିବାରୁ, ଟିଭି ଘରେ ଘରେ ରହିବାରୁ ମଣିଷମାନେ ଆଉ ସୁସଂଯତ ହେଇ ରହୁନାହାନ୍ତି। ସେଥିପାଇଁ କୁହାଗଲା ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଦୁଷ୍ଟ ଭାବ ନିରୀକ୍ଷଣେ। ଆପଣ ମୋବାଇଲରେ ପ୍ରବଚନ ବି ଆସୁଛି, ମୋବାଇଲରେ ହାଣ କାଟ ମାର ଇତ୍ୟାଦି ମଧ୍ୟ ଆସୁଛି। କେହି ସତ ପଥରେ ଯିବା ପାଇଁ ୟାର ସାହାଯ୍ୟ ନେଉଛନ୍ତି କି? ଯଦି ବି ନେଉଥିବେ କୋଟିକରେ ଗୋଟିଏ। କିନ୍ତୁ ଦୁଷ୍ଟ ପଥ ଅନୁସରଣ କରିବା ପାଇଁ କାମ, କ୍ରୋଧ, ଲୋଭ, ମୋହ ଏସବୁକୁ ଅଥୟ କରିବା ପାଇଁ ମୋବାଇଲ ଯଥେଷ୍ଟ। ତାହେଲେ ମାଳିକା ବଚନ ସତ୍ୟ ନୁହଁ? ଠିକେ ଠିକରେ ଚୁମ୍ବକ ଚୁମ୍ବକରେ ମହାପୁରୁଷ ଆମମାନଙ୍କୁ ସୂଚନା ଦେଉଛନ୍ତି। ଆମେ ଗଭୀର ଭାବରେ ପ୍ରବେଶ କରିବା। ବହୁ ଗ୍ରନ୍ଥ ରଚନା କରିଛନ୍ତି ନା ମହାପୁରୁଷ, ଗୋଟିଏ ଗୋଟିଏ ଗ୍ରନ୍ଥରୁ ଗୋଟିଏ ଗୋଟିଏ ଉଦାହରଣ ନେବା, ଆମମାନଙ୍କ ମନର ସଂଶୟକୁ ଦୂର କରିବା। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଭକ୍ତଜନ ମନରେ ଆଗ୍ରହ ଆଉ ସଂଶୟ, ଆଗ୍ରହ ବି ଅଛି, ସଂଶୟ ବି ଅଛି। ପଚାରୁଛି ଆଉ କ'ଣ ମହାପୁରୁଷ ଲେଖିଲେ? ହଁ ଲେଖିଲେ। ଆମେ ଯଦି ନିର୍ଘଣ୍ଟକୁ ଟିକେ ଚର୍ଚ୍ଚା କରିବା, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ ଶାଶୁ ଜ୍ୱାଇଁରେ ପୀରତି, ସାଧୁ ଜନେ ଶାଶୁ ଜ୍ୱାଇଁରେ ପୀରତି। ଏ ମା ମାନେ ବାପା ମାନେ, ଆଜିକାଲି ଆଉ ଅଛି ଦଣ୍ଡା? କୋଉଠି ଅଛି? ସବୁ ବିଲ୍ଡର୍ସ ମାନେ ଦଣ୍ଡା ନେଇଗଲେ ନାଇଁ। ମଶାଣି ଭୂଇଁକୁ ଯିଏ ଯୋଉଠି ପାଇଲା ମାଡ଼ି ବସିକିରି ଘର କଲେଣି, ଗୋଚର ଭୂମି ବୋଲି ଆଉ ନାହିଁ। ଗଙ୍ଗାକୁ ହରିବେ, ଗଙ୍ଗା ନଦୀରେ ସବୁ ପ୍ରଦୂଷିତ ଜଳ, ଯେତେ ଘରର ନାଳ ସବୁ ଫିଟେଇ ଦେଇନାହାନ୍ତି। ଗଙ୍ଗା ନଦୀର ଜଳ ଆମେମାନେ ନିଜେ ନିଜେ ଅପରିଷ୍କାର କରିଦେଇନେ। ତେଣୁ ଗଙ୍ଗା ନଦୀରେ କେତେ ଔଷଧୀୟ ଗୁଣ ଅଛନ୍ତି ଆପଣମାନେ ଜାଣନ୍ତି? ଦୀର୍ଘ ଦିନ ଧରି ଗଙ୍ଗା ନଦୀର ଜଳକୁ ଯଦି ଆପଣ ଘରେ ସାଇତି ରଖନ୍ତି, ସେଥିରେ କୀଟ ହେବେ ନାହିଁ। ହିମାଳୟରୁ ଗଙ୍ଗୋତ୍ରୀରୁ ଉତ୍ପତ୍ତି ହେଇଥିବା ଏଇ ଅପୂର୍ବ ପ୍ଳାବିନୀ ଗଙ୍ଗା ଅନେକ ଔଷଧୀୟ ବୃକ୍ଷମାନଙ୍କର ଚେରକୁ ସ୍ପର୍ଶ କରି ଆସିଛନ୍ତି। ଆମ ଶାସ୍ତ୍ରୀୟ ବିଚାରରେ ଭଗବାନ ମହାଦେବଙ୍କର ଜଟାରୁ ଏହା କ୍ଷରିତ ହେଇଛି। ତେଣୁ ଗଙ୍ଗାର ଜଳ ଅତ୍ୟନ୍ତ ପବିତ୍ର। ଜୀବଟିଏ ପ୍ରାଣ ହାରିବା ସମୟରେ ତୁଣ୍ଡରେ ଗଙ୍ଗା ଜଳ ଟୋପେ ଦିଆଯାଏ। ଅତି ଅପରିଷ୍କୃତ ସ୍ଥାନ, ତାକୁ ସୂଚୀବନ୍ତ କରିବା ପାଇଁ ଗଙ୍ଗା ଜଳ ଟିକେ ଛିଞ୍ଚି ଦିଆଯାଏ। ପ୍ରତ୍ୟେକ ପୂଜା ଧ୍ୱଜାରେ ଗଙ୍ଗା ଜଳର ଆବଶ୍ୟକତା ଅଛି। କିନ୍ତୁ ଏଭଳି ପରିବେଶରେ, ଏଭଳି ପରିସ୍ଥିତିରେ, ଏଭଳି ସଂସ୍କାର ଥିବା ସ୍ଥଳେ ଆମେ ଗଙ୍ଗା ନଦୀରେ ଆମ ସ୍ୱେଚ୍ଛାଚାରରେ ଅତ୍ୟାଚାର କରୁନେ। ଗଙ୍ଗା ନଦୀରେ ଯେଭଳି ଭାବରେ ଆମେ ଅତ୍ୟାଚାର କରି ଅନେକ ପ୍ରଦୂଷଣ ଆଣି ଦଉଛେ, ସେମିତି ଦଣ୍ଡାମାନଙ୍କୁ ଚଷି ଚଷି ଆଜି ନିଜ ଅକ୍ତିଆରକୁ ନେଇ ଗୋଧନ ପାଇଁ ଆଉ ଚାରଣ ଭୂଇଁ ନାହିଁ। ଯିଏ ଯୋଉଠି ପାରିଲା କଳ ବଳ ଛଳ କୌଶଳ ପ୍ରୟୋଗ କରି ସେ ସ୍ଥାନକୁ ଅଧିକାର କରି ପକାଇଲାଣି। ତେଣୁ କେଡ଼େ ଶସ୍ତା, କେଡ଼େ ସହଜ ହେଇଗଲାଣି ଆମମାନଙ୍କର ମିଛ ଜୀବନ। ଆମେ ଆଉ ଗୋ, ଗଙ୍ଗା, ଗାୟତ୍ରୀ, ଗୀତା ଏଥିରେ ମନୋନିବେଶ କରୁନାହେଁ। ମହାପୁରୁଷ ଏ କଥାକୁ ଭଲ କି ବୁଝିପାରିଥିଲେ, ତେଣୁ ସିଏ ଲେଖିଥିଲେ, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ ଶାଶୁ ଜ୍ୱାଇଁରେ ପୀରତି, ବାରାଙ୍ଗନା ହୋଇ ନ ରହିବେ କେହି ବାରାଙ୍ଗନା ସ୍ତ୍ରୀ ଜାତି। ମହାପୁରୁଷ ସୁନ୍ଦର ଶବ୍ଦରେ ଆମମାନଙ୍କୁ ସଚେତନ କରେଇ ଯାଉଛନ୍ତି। 600 ବର୍ଷ ତଳର କଥା। 600 ବର୍ଷ ତଳେ ଆଗାମୀ ଭବିଷ୍ୟତକୁ ଜଳ ଜଳ କରି ଦେଖିପାରୁଥିଲେ ମହାପୁରୁଷ। ଲେଖୁଛନ୍ତି, ଦିନ ଆସିବ, ଏମିତି ସମୟ ହବ, ଜ୍ୱାଇଁ ଆଉ ଶାଶୁ ତାଙ୍କ ଭିତରେ କୋଉ ସମ୍ପର୍କ ରହିବ। ଦିନ ଆସିବ ମଣିଷମାନେ ଗୁରୁ ଗୁରୁଜନ ମାନିବେ ନାହିଁ, କେବଳ ଧର୍ମ ଦେହଗତ ଧର୍ମ ହେଇଯିବ। ମଣିଷ କେବଳ କାମ ବାସନା ଛଡ଼ା ଆଉ କିଛି ବୁଝିବ ନାହିଁ। ସ୍ୱେଚ୍ଛାଚାରୀ ମଣିଷ ଦୁରାଚାରୀ ହବ, ନାରୀମାନଙ୍କୁ କୂଳଟା କରିବ, ବାରାଙ୍ଗନା ହବ ସ୍ତ୍ରୀ ଜାତି। ଏଥିରେ ମହାପୁରୁଷ କାହାକୁ ନିନ୍ଦା କରୁନାହାନ୍ତି, ମହାପୁରୁଷ ସଚେତନ କରିଦେଇ ଯାଉଛନ୍ତି। ସଚେତନ ହୁଅ।
ତୁମେମାନେ ଯଦି ସଚେତନ ନ ହେବ, ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଇ ଆମ ସନାତନ ଚିନ୍ତା ଚେତନାକୁ ଭୁଲିଯିବ। ଯେଉଁଠି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ମାତୃଭୂମି ଭାରତବର୍ଷ, ଯେଉଁଠି ନାରୀର ପୂଜା କରାଯାଏ ସେଇଠି ଦେବତାମାନେ ରମଣ କରନ୍ତି, ତାଙ୍କର ଇଏ ପୂଜନୀୟ ସ୍ଥାନ। ଏଠି ମା ଦେବୀ ଠାକୁରାଣୀ ପରସ୍ତ୍ରୀ ମାତୃସୁଲଭ। ତେଣୁ ପିତୃଦେବୋ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏଇ ଯେଉଁ ଭାବନା, ସୁନ୍ଦର ଭାବନା, ଇଏ ଆମ ସାଧନାର ଉପଲବ୍ଧି, ମୁନି ଋଷିମାନଙ୍କର କୋଟି କୋଟି ଯୁଗର ଉପଲବ୍ଧି। କିନ୍ତୁ ଆମେ ତାକୁ ନିମିଷକେ ହଜେଇ ଦେବା ବୋଲି ମହାପୁରୁଷ ଦେଖିପାରିଛନ୍ତି, ତେଣୁ ଲେଖିକିରି ଆମକୁ ସଚେତନ କରାଉଛନ୍ତି। ଆଉ କ'ଣ କହିଲେ? ଦେଢ଼ଶୁର ଭାଇ ବୋହୂ କରିବେ ପୀରତି, କୁଳ ସ୍ତ୍ରୀ ମାନେ କରୁଥିବେ ବେଶ୍ୟାବୃତ୍ତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବିମାତା ପୁତ୍ରଙ୍କ ପ୍ରୀତି ହୋଇବ ଅପାର, ଭଗ୍ନୀ ଭ୍ରାତା ପ୍ରୀତି ହେବ ଶ୍ୱଶୁର ବଧୂର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ସମସ୍ତେ କାମ ବଶରେ ଭୋଳ ହେଇଯିବେ। ଏ ଜଗତ ଯେଉଁ ସ୍ତରରେ ପହଞ୍ଚୁଛି, ଆଗକୁ ଆହୁରି ପହଞ୍ଚିବ। ଆଧୁନିକକରଣ ନାମରେ ଆମେ ଗୁଡ଼ିଏ ଅଶିଷ୍ଟ ବ୍ୟବହାରକୁ କେବଳ ନିଜ ପାଖରେ ପ୍ରୟୋଗ କରୁଛେ। ସଂଯମ ଭାବ, ଶିଷ୍ଟ ଭାବ, ଶୀଳ ଭାବ, ଭଦ୍ର ଭାବ ଆମ ଭିତରୁ ଦୂରେଇ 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 ଯାଉଛି। ଆମ ଠାକୁରଙ୍କ ନାଁ କ'ଣ? ବଳଭଦ୍ର। ଖାଇବ ପିଇବ ବଳୁଆ ହବ, କିନ୍ତୁ ଭଦ୍ର ହବ। ଆମ ଠାକୁରଙ୍କ ନାଁ କ'ଣ ନା କାମପାଳ। କାମ ରହିବ ଶରୀର ଭିତରେ, କିନ୍ତୁ ତାକୁ ପାଳିକିରି ରଖିବ, ତମ ପୋଷା ମନେଇକିରି। କିନ୍ତୁ ଆଜିକାଲି ସମସ୍ତେ ଅଣାୟତ୍ତ। ତେଣୁ ପରିସ୍ଥିତି ଏପରି ଅଣାୟତ୍ତ ହୋଇଛି, ଆଉ ଆଗାମୀ ସମୟରେ ହବାକୁ ଯାଉଛି, ଲାଗୁଛି ଆମେ ନିଜ ହାତରେ ନିଜ ଘରକୁ ଧ୍ୱଂସ କରିଦେବା ପାଇଁ ଯାଉଛେ। ତେଣୁ ମହାପୁରୁଷମାନେ କହୁଛନ୍ତି, କଳିଯୁଗର ଧ୍ୱଂସ ଅବଶ୍ୟମ୍ଭାବୀ। ଯେଉଁମାନେ ଭକ୍ତି ପଥରେ, ସତ୍ୟ ପଥରେ, ଧର୍ମ ପଥରେ ନ ରହିବେ, ସେମାନେ ମହାକାଳୀର ଖର୍ପର ଚୋଟରେ ଛେଦ ହବାଟା ନିଶ୍ଚିତ। ଆଉ 12 ହାତ ଖଣ୍ଡା ଧରି କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି କଳକି ବାହାରିବେ, ସିଏ ମ୍ଳେଚ୍ଛ ସଂହାର କରିବେ। ଆମେ ମ୍ଳେଚ୍ଛ ହବା ନା ନାଇଁ? ଭକତ ପାଲଟି ଟାକିକିରି ରହିଥିବା ଭଗବାନଙ୍କର ସେ ସୁନ୍ଦର ଚରଣକୁ ଆମକୁ ବିଚାର କରିବାକୁ ପଡ଼ିବ, କାରଣ ମାଳିକା ବଚନ ହିଁ ସତ୍ୟ। ଆଜି ପାଇଁ ଆଦେଶ ଆସିଲାଣି, ବାଣୀ ଏଇଠି ଉପସଂହାର ହେବେ। ଦୁଇବାର ପ୍ରଭୁଙ୍କର ସୁନ୍ଦର ନାମ। ଜୟ ଗୋବିନ୍ଦେ ଜୟ ଗୋପାଳ,
ଜୟ ଗୋବିନ୍ଦ ଜୟ ଗୋପାଳ,
ଜୟ ଗୋବିନ୍ଦେ ଜୟ ଗୋପାଳ,
ଜୟ ଗୋବିନ୍ଦ ଜୟ ଗୋପାଳ।
କେଶବ ମାଧବ ଦୀନ ଦୟାଲ,
କେଶବ ମାଧବ ଦୀନ ଦୟାଲ।
ଜୟ ଗୋବିନ୍ଦେ ଜୟ ଗୋପାଳ,
ଜୟ ଗୋବିନ୍ଦ ଜୟ ଗୋପାଳ,
ବୋଲ ଜୟ ଗୋବିନ୍ଦେ ଜୟ ଗୋପାଳ,
ଜୟ ଗୋବିନ୍ଦ ଜୟ ଗୋପାଳ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ କି।
ଜୟ।